ଚଳଚ୍ଚିତ୍ର ନିର୍ମାତା ରୋହିତ ସେଟ୍ଟୀଙ୍କ ଜୁହୁ ସ୍ଥିତ ବାସଭବନ ବାହାରେ ଗୁଳିକାଣ୍ଡ ଘଟଣାରେ ଆଉ 6 ଗିରଫ। ଏହା ସହିତ ଏ ଘଟଣାରେ ମୋଟ 11 ଜଣଙ୍କୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଆଜି ରାଜସ୍ଥାନରୁ 6 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା ପାଇଁ ମୁମ୍ବାଇ ଅଣାଯାଉଛି। ଫେବୃଆରୀ 1 ତାରିଖରେ ଗୁଳିକାଣ୍ଡ ହୋଇଥିଲା ଏବଂ ସେହି ଦିନ ହିଁ 4 ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ଫେବୃଆରୀ 5ରେ ଆଉ ଜଣେ ଗିରଫ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ଜଡ଼ିତ ଥିବା କୁହାଯାଉଛି। ଅଧିକ ଆଲୋଚନା କରିବା, ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ TV deputy editor doctor Soumya Parida ଯୋଡ଼ି ହେଉଛନ୍ତି। ସୌମ୍ୟା, ଆଉ 6 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯଦିଓ କିଛି ସବିଶେଷ ସୂଚନା ମିଳିନାହିଁ ଏବଂ ମୁମ୍ବାଇକୁ ଅଣାଯାଉଛି ଅଧିକ ପଚରାଉଚରା ପାଇଁ ସେମାନଙ୍କୁ।
ଦେଖନ୍ତୁ ଦୀପ୍ତି, ଯେମିତି କହିଲେ ଯେ ଆଉ 6 ଜଣଙ୍କୁ ଗିରଫ କରାଯାଇଛି। ଏବେ ଯଦି ଦେଖିବା, ସେଇ ଘଟଣାଟି ଫେବୃଆରୀ 1 ତାରିଖରେ ହେଇଥିଲା। ତାପରେ 4 ଜଣଙ୍କୁ ପୁନେରୁ ଗିରଫ କରାଯାଇଥିଲା, ଆଉ ଜଣଙ୍କୁ ମଝିରେ ଗିରଫ କରାଯାଇଥିଲା ଏବଂ ଆଜି ରାଜସ୍ଥାନରୁ 6 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କୁ ଅଧିକ ପଚରାଉଚରା ପାଇଁ ମୁମ୍ବାଇ ଅଣାଯାଉଛି। ଯୋଉ କ୍ରାଇମ ବ୍ରାଞ୍ଚ, ମୁମ୍ବାଇ କ୍ରାଇମ ବ୍ରାଞ୍ଚ ପକ୍ଷରୁ ଜଏଣ୍ଟ ଅପରେସନ ହେଇଥିଲା। ଯୋଉ ହରିୟାଣା ପୋଲିସ ଆଉ ରାଜସ୍ଥାନ ପୋଲିସ, ଉତ୍ତରପ୍ରଦେଶ ପୋଲିସ ଜଏଣ୍ଟ ଅପରେସନ ହେଲା ପରେ ଏଇ 6 ଜଣଙ୍କୁ ରାଜସ୍ଥାନରୁ ଗିରଫ କରାଯାଇଛି। ଯୋଉ ଆଗରୁ ଗିରଫ କରାଯାଇଥିଲା, ସେମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବୋଲିକି ଜଣା ପଡିଥିଲା, ଯାହା ସୂଚନା ମିଳୁଥିଲା। ଏବଂ ତାର ଲିଙ୍କରେ ଯେ ଗାଡି ଦେଇଥିଲା, ଯୋଉମାନେ ଯୋଉ ଇଏ ଇକ୍ୱିପମେଣ୍ଟ, ଗନ୍ ସପ୍ଲାଏ କରିଥିଲେ, ସେଇ ଲିଙ୍କରେ ସେଇମାନଙ୍କୁ ଗିରଫ କରାଯାଇ ଏପର୍ଯ୍ୟନ୍ତ ଏଇ 6 ଜଣଙ୍କୁ ମିଶାଇଲେ 11 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ଯଦି ଦେଖିବା ତାହେଲେ ଯୋଉ ବାବା ସିଦ୍ଦିକି ମର୍ଡର କେସରେ ଯୋଉ ଇନଭଲଭ ଥିଲେ ଏବଂ ଯୋଉ ସଲମାନ ଖାନକୁ ଯୋଉମାନେ ଆଗରୁ ଧମକ ଦେଇଥିଲେ, ଏଇ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଯୋଉ ସମସ୍ତେ ଥିଲେ, ତାଙ୍କ ସହିତ ଏମାନଙ୍କର ଲିଙ୍କ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଦୀପ୍ତି।
ବିଲକୁଲ, ପ୍ରାଥମିକ ତଦନ୍ତରୁ ଇଏ ସ୍ପଷ୍ଟ ହେଉଛି। ଆଉ ଗୋଟେ ପ୍ରଶ୍ନବାଚୀ ବି ଏଠି ଉଠୁଛି, ଯେତେବେଳେ ଏତେ ଜଣଙ୍କୁ ଗିରଫ କରାଗଲାଣି, ଆହୁରି ବି କିଛି ଲୋକଙ୍କର ସମ୍ପୃକ୍ତି ଏ ଘଟଣାରେ ଅଛି କି ନା? ଏମାନଙ୍କ ଭିତରୁ କିଏ ଇ ପ୍ଲାନିଂ କରିଥିଲେ, ମାଷ୍ଟର ମାଇଣ୍ଡ କିଏ? ଇଏ ତମାମ ଦିଗରେ ଗୋଟେ ବଡ଼ ଖୁଲାସା ଆଗାମୀ ସମୟରେ ହୋଇପାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ତରଫରୁ।
ଦେଖନ୍ତୁ, ଯଦି ଦେଖିବା ତାହେଲେ ମୁମ୍ବାଇ କ୍ରାଇମବ୍ରାଞ୍ଚ ନିଅନ୍ତୁ ଏବଂ ବାକି ଯୋଉ ସୁରକ୍ଷା ଏଜେନ୍ସି ଅଛନ୍ତି, ସମସ୍ତେ ଜଏଣ୍ଟ ଅପରେସନ କରୁଛନ୍ତି। ଏବଂ ଯଦି ଦେଖିବା, ରୋହିତ ସେଟ୍ଟୀଙ୍କ ଏଇ ଘଟଣାରେ ଫେବୃଆରୀ 1ରେ ହେଇଥିଲା ଏବଂ ଆଜି 16 ତାରିଖ, ଏଇ 15 ଦିନ 16 ଦିନ ଭିତରେ 11 ଜଣଙ୍କୁ ଗିରଫ କରାଯାଇଛି। ତେଣୁକରି ତାଙ୍କ ସାଙ୍ଗରେ ଲିଙ୍କ ଥିବା ବାକିମାନେ ଗିରଫ ହେବେ ଏବଂ ଯୋଉ ମୁଖ୍ୟ ଯିଏ ଅଛନ୍ତି ସେମାନେ ଧରା ପଡିବାର ନିଶ୍ଚିତ ଭାବରେ ଜଣାପଡୁଛି ଯେ ଖୁବ ଶୀଘ୍ର ସେ ସବୁ ଜଣା ପଡିବ। କାରଣ ଯେହେତୁ 11 ଜଣଙ୍କୁ ଜେରା କରାଯିବ, ଅଧିକ ପଚରା, 4 ଜଣଙ୍କୁ ଧରା ହେଇଥିଲା, ଅଧିକ ପଚରା ଉଚରା ପରେ ଆଉ ଜଣଙ୍କୁ ଗିରଫ କରାଗଲା ଏବଂ ଏବେ ଯୋଉ ଜଏଣ୍ଟ ଅପରେସନ କରାଯାଇଛି ହରିୟାଣା ପୋଲିସ, ରାଜସ୍ଥାନ ପୋଲିସ ଏବଂ ଉତ୍ତରପ୍ରଦେଶ ପୋଲିସ ସହ ମିଶି କ୍ରାଇମବ୍ରାଞ୍ଚର ଟିମ୍ ଯୋଉ ଜଏଣ୍ଟ ଅପରେସନ କରିଛନ୍ତି, ଏବେ 6 ଜଣଙ୍କୁ ଗିରଫ କରାଯାଇଛି। ଏ 6 ଜଣଙ୍କୁ ଅଧିକ ପଚରାଉଚରା କରାଯିବ।
ଏମାନଙ୍କୁ ଅଧିକ ପଚରାଉଚରା କଲେ ଆହୁରି ବି ତଥ୍ୟ ସାମ୍ନାକୁ ଆସିପାରେ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV deputy editor doctor Soumya Parida ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।